ନା ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଜି ଆମେ ଓଡ଼ିଶାରୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସଭାପତି ସାଥୀ ବିଜୟ ଜେନା, ମୁଁ ଆସିଥିଲୁ ଦିଲ୍ଲୀ। ଆମର ଅଲ୍ ଇଣ୍ଡିଆ ସ୍ତରରେ ଗୋଟେ ସାରା ଭାରତବର୍ଷର ଗୋଟେ ବୈଠକ କରାଯାଇଛି ଦିଲ୍ଲୀରେ, ଯେଉଁ ବୈଠକରେ ଆମେ ସ୍ଥିର କରିକିରି ଦେଇଛୁ ବିଭାଗୀୟ ମନ୍ତ୍ରୀଙ୍କୁ 10 ଦଫା ଦାବି। ସେଇ 10 ଦଫା ଦାବିରେ ଆମେ ପ୍ରଥମ ଦାବି ରଖିଛୁ ଯେ ଆଶାକର୍ମୀମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ। ପଏଣ୍ଟ 2, ସମସ୍ତ ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ସରକାରୀ ବେତନରେ ସାମିଲ କରାଯାଉ। ଥାର୍ଡ଼ ଦାବି ହେଉଛି ସମସ୍ତଙ୍କୁ ସାମାଜିକ ନିରାପତ୍ତା ଦିଆଯାଉ ଏବଂ ପେନସନ୍ ଦିଆଯାଉ। ଆମେ 62 ବର୍ଷ ଅବସରରେ ଯେଉଁ ଆଶାକର୍ମୀମାନେ ଅବ୍ୟାହତ ନେବେ, ତାକୁ 5 ଲକ୍ଷ ଟଙ୍କା ଦିଆଯାଉ। ମୃତ୍ୟୁକାଳୀନ ସହାୟତା ରାଶି ଯେଉଁ 10 ଲକ୍ଷ କରାଯାଉ। ଫାଇଭରେ ରହିଛି ସମସ୍ତ ଆଶାକର୍ମୀମାନଙ୍କର ଯେଉଁ ଡେଲିଭରି ହେଉଛନ୍ତି ମାଆମାନେ, ପ୍ରାଇଭେଟ ହସ୍ପିଟାଲରେ ଡେଲିଭରି ହେଲେ ମାଆମାନଙ୍କୁ ସେଠି ଆଶାମାନଙ୍କର ପ୍ରୋତ୍ସାହନ ରାଶି ଦିଆଯାଉନି। ଆମେ ସେଠି ଦାବି ରଖିଛୁ, ଯେକୌଣସି ହସ୍ପିଟାଲରେ ଯଦି ମା ଡେଲିଭରି ହେବ, ତାହେଲେ ତାର ପ୍ରୋତ୍ସାହନ ରାଶି ଆଶାକର୍ମୀକି ଦିଆଯାଉ ଏବଂ ଆମର EPF ଆଉ SI fund ମଧ୍ୟ କରାଯାଉ। ଏହିସବୁ ଦାବି ନେଇକିରି ଆମେ 10 ଦଫା ଦାବି ନେଇକିରି ବିଭାଗୀୟ ମନ୍ତ୍ରୀଙ୍କି ଆମେ ଭେଟିଥିଲୁ। ମନ୍ତ୍ରୀଙ୍କି ଭେଟିଛୁ। ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ୟାକୁ ବିଚାର କରିବେ। ନଚେତ୍ ଆମେ ପୁଣି ଥରେ ସମଗ୍ର ଭାରତବର୍ଷର ଆଶାକର୍ମୀମାନେ ଏକାଠି ହେଇ ଆମେ ପାର୍ଲାମେଣ୍ଟକୁ ଘେରାଉ କରିବୁ, ଏ ପାର୍ଲାମେଣ୍ଟକୁ ଅଚଳ କରିବୁ। ଯେମିତି ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ପାଉଛି, ସେଇ ସ୍ତରରେ ଆଜି ଆଶାକର୍ମୀମାନେ ସମୁଦ୍ରକୁ ଶଙ୍ଖେ ହେଲା ଭଳିଆ ତାଙ୍କର କିଛି ଦରମା ମଧ୍ୟ ନାହିଁ। ପ୍ରୋତ୍ସାହନ ରାଶିରେ ଏପର୍ଯ୍ୟନ୍ତ 18 ବର୍ଷ ହେଲା ସେ କାମ କରୁଛନ୍ତି। ଯେଉଁ ପ୍ରୋତ୍ସାହନ ରାଶି ସମୁଦ୍ରକୁ ଶଙ୍ଖେ, ଆଜିକାଲିର ଦରଦାମ ବୁଝିଲେ। ଆଜି ଡବଲ ଇଞ୍ଜିନ ସରକାର ଆସିଛି। ଆଜି ଡବଲ ଇଞ୍ଜିନ ସରକାର ସହିତ ଆମେ କାମ କରୁଛୁ। ତୃଣମୂଳ ସ୍ତରରେ କାମ କଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ମାନସିକତା ଆସିନି। ଭାରତବର୍ଷରେ ହେଉ କି ଓଡ଼ିଶା ହେଉ, ଓଡ଼ିଶାର ସରକାର ଏପର୍ଯ୍ୟନ୍ତ ଆମର ମାସିକ ଦରମା କରିବାକୁ ରାଜି ହେଉନାହାନ୍ତି। ବାରମ୍ବାର ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଆମର ପେଟ ପାଟଣା ପାଇଁ। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ ବେତନ କରାଯାଉ, ପେନସନଭୁକ୍ତ କରାଯାଉ, ସ୍ୱାସ୍ଥ୍ୟ ବୀମା କରାଯାଉ, EPF କରାଯାଉ। ସବୁକୁ ନେଇକିରି ଆଜି ଆମେ ସରକାରଙ୍କୁ ଭେଟିକିରି ଆମେ ଆମର ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଭେଟିଛୁ। ଆମକୁ ସେ ଆଲୋଚନା କରିବେ, ପର ମୁହୂର୍ତ୍ତରେ ଆଲୋଚନା କରିବା ପାଇଁ ପୁଣି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ତେଣୁ ମୁଁ ସମଗ୍ର ଓଡ଼ିଶାର ଆଶାକର୍ମୀମାନଙ୍କୁ ଏଇଥିପାଇଁ କହୁଛି, ଭାରତବର୍ଷର ସମସ୍ତ ଆଶାକର୍ମୀ, ତା ସହିତ ଓଡ଼ିଶାର ଆଶାକର୍ମୀମାନେ, ଆମେ ସମସ୍ତଙ୍କୁ ଆଜି ଏକାଠି ହେବାକୁ ପଡ଼ିବ। ଆମ ପେଟ ପାଟଣାର କଥା, ଆମ ଭବିଷ୍ୟତର କଥାକୁ ଚିନ୍ତା କରିବାକୁ ପଡ଼ିବ। ଏଥିପାଇଁ ଆମେ ଦିଲ୍ଲୀ ଆସିଛୁ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସମଗ୍ର ଭାରତବର୍ଷର ଆଶାକର୍ମୀକି 26,000 ଟଙ୍କା ମାସିକ ବେତନ ନ ଦିଅନ୍ତି, ତାହେଲେ ସମଗ୍ର ଭାରତବର୍ଷର ଆଶାକର୍ମୀମାନେ ଆଜି ଡବଲ ଇଞ୍ଜିନ ସରକାରଙ୍କୁ ଚେତାବନୀ ଦେବେ ଯେ ଆମର 26,000 ଟଙ୍କା ନ ହେବା ପର୍ଯ୍ୟନ୍ତ ଆମେ ପାର୍ଲାମେଣ୍ଟକୁ ଅଚଳ କରିବୁ।